ଭଞ୍ଜନଗର ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦ ଗାଁ ନିକଟ ଭାଲିଙ୍କିଆ ଓଲିଙ୍କିଆ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୁର୍ଗାପ୍ରସାଦଠାରୁ ଓଲିଙ୍କିଆ ରାସ୍ତା ପ୍ରଶସ୍ତିକରଣ ହେବାକୁ ଥିବାବେଳେ ଉକ୍ତ କାର୍ଯ୍ୟକୁ ବିରୋଧ କରିବା ସହ କଥାବାର୍ତ୍ତା ହୋଇ ସାଲିସ କରିବାକୁ ଉକ୍ତ ବ୍ୟାନରରେ ଉଲ୍ଲେଖ ରହିଛି। ଘଟଣାସ୍ଥଳରେ ଭଞ୍ଜନଗର ପୋଲିସ ପହଞ୍ଚି ବ୍ୟାନରକୁ ଜବତ କରିଛି। ତେବେ ଆସନ୍ତା ଦିନରେ ଉକ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ଅନୁଧ୍ୟାନ ଚାଲିଛି ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ପରିସ୍ଥିତିରେ ବ୍ୟାନର ଲାଗିବାକୁ ନେଇ ପୋଲିସ ପକ୍ଷରୁ ଗୁରୁତ୍ୱର ସହ ଅନୁଧ୍ୟାନ ଜାରି ରହିଛି ବୋଲି କୁହାଯାଇଛି। ତେବେ ଏହା କୌଣସି ଅସାମାଜିକ ଲୋକର କାର୍ଯ୍ୟକଳାପ ହୋଇଥାଇପାରେ ବୋଲି ମଧ୍ୟ ପୋଲିସ ସନ୍ଦେହ କରୁଥିବା ଭଞ୍ଜନଗର ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଗଞ୍ଜାମ ଭଞ୍ଜନଗରରୁ ଅମର କୁମାର ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।